Hello everyone, welcome to Kadambini Tutorial. ତ ଆଜି ଆମେ ଆଲୋଚନା କରିବା ଉପସର୍ଗ ବିଷୟରେ। ପୂର୍ବ ଭିଡ଼ିଓରେ ଆମେ ଅବ୍ୟୟ ବିଷୟରେ ଆଲୋଚନା କରିଥିଲେ। କୌଣସି କାରଣରୁ ଯଦିଓ ଭିଡ଼ିଓ ଆସିପାରୁନଥିଲା, ତ ସେଥିପାଇଁ ମୁଁ କ୍ଷମା ଚାହିଁବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଜମା ଭୁଲନ୍ତୁନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଗୋଟିଏ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରାଏ ଭିଡ଼ିଓ ବନାଇବା ପାଇଁ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଉପସର୍ଗ ପ୍ର, ପରା ପ୍ରଭୃତି କେତେକ ଅବ୍ୟୟ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧନ କରିଥାନ୍ତି। ଏମାନଙ୍କୁ ଉପସର୍ଗ ବୋଲାଯାଏ। ଉପସର୍ଗର ସଂଖ୍ୟା ହେଉଛି 20ଟି, ଯଥା ପ୍ର, ପରା, ଅପ, ସମ୍, ନି, ଅଧି, ସୁ, ନିର୍, ଦୁର୍, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ଏଗୁଡ଼ିକ ହେଉଛି ଉପସର୍ଗ। ତ ଏହି ଉପସର୍ଗମାନଙ୍କ ମଧ୍ୟରୁ କେବଳ ଅତି, ପ୍ରତି, ପରି ଓ ପରା ଏହି ଚାରୋଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରନ୍ତି ଏବଂ ଅନ୍ୟମାନେ କେବଳ ଧାତୁର ପୂର୍ବରେ ଯୁକ୍ତ ହୁଅନ୍ତି। ତ ଉପସର୍ଗର ବ୍ୟବହାର ଦ୍ୱାରା ଧାତୁର ଅର୍ଥ କିପରି ପରିବର୍ତ୍ତିତ ହୁଏ, ତାହା ଆସନ୍ତୁ ଉଦାହରଣ ମାଧ୍ୟମରେ ଜାଣିବା। ଦା ଧାତୁ ଅର୍ଥାତ୍ ଆଦାନ ବା ଗ୍ରହଣ, ପ୍ରଦାନ ବା ଦେବା, ନିଦାନ ବା କାରଣ, ଉପାଦାନ ବା ଉପକରଣ, ମୁଖ ବ୍ୟାଦାନ ବା ମୁହଁ ମେଲା କରିଦେବା। ତ ଇଏ ଥିଲା ଦା ଧାତୁ। ଏବଂ ହୃ ଧାତୁ ଦେଖିବା। ପ୍ରହାର ମାଡ଼, ବିହାର ଭ୍ରମଣ, ସଂହାର ବିନାଶ, ପରିହାର ତ୍ୟାଗ, ଉପହାର ଭେଟି, ଆହାର ଭୋଜନ। ଇଏ ହେଉଛି ହୃ ଧାତୁ। ଏବଂ ଗମ୍ ଧାତୁରେ ହେଉଛି ଆଗମନ ବା ଆସିବା, ପ୍ରତ୍ୟାଗମନ ବା ଫେରିବା, ନିର୍ଗମନ ବାହାରିବା, ଅନୁଗମନ ପଛରେ ଯିବା, ଉଦ୍ଗମନ ବା ଉପରକୁ ଯିବା, ଦୁର୍ଗମ ଅତି କଷ୍ଟରେ ଗମନୀୟ। ତ ଇଏ ହେଉଛି ଗମ୍ ଧାତୁ। ଏବଂ ଭୂ ଧାତୁ ଦେଖିବା। ପ୍ରଭାବ ଶକ୍ତି, ବିଭବ ସମ୍ପତ୍ତି, ପରାଭବ ପରାଜୟ, ପ୍ରଭବ ଜନ୍ମ, ଅଭିନବ ତିରସ୍କାର। ଏବଂ ମା ଧାତୁ ପରିମାଣ, ପ୍ରମାଣ, ଅପମାନ, ସମ୍ମାନ, ନିର୍ମାଣ, ଅଭିମାନ, ଉପମା, ପ୍ରତିମା। ବଦ୍ ଧାତୁ ପ୍ରବାଦ, ଅପବାଦ, ଅନୁବାଦ, ସମ୍ବାଦ, ବିବାଦ, ପ୍ରତିବାଦ। ଇଏ ହେଉଛି ବଦ୍ ଧାତୁ। ସ୍ଥା ଧାତୁ କ'ଣ ନା ପ୍ରସ୍ଥାନ, ସଂସ୍ଥାନ, ଅବସ୍ଥାନ, ପ୍ରତିଷ୍ଠାନ, ଅନୁଷ୍ଠାନ। ଚର୍ ଧାତୁ ପ୍ରଚାର, ଆଚାର, ବିଚାର, ସଞ୍ଚାର, ଉପଚାର, ଅନୁଚର। କୃ ଧାତୁ ଆକାର, ପ୍ରକାର, ବିକାର, ପ୍ରତିକାର, ଅପକାର, ଉପକାର, ସଂସ୍କାର, ଉପସ୍କାର ଇତ୍ୟାଦି। ଉପସର୍ଗ ସବୁ ନାନା ଅର୍ଥରେ ବ୍ୟବହୃତ ହୋଇଥାନ୍ତି। କେଉଁ କେଉଁ ଉପସର୍ଗ କି କି ଅର୍ଥରେ ବ୍ୟବହୃତ ହୁଏ, ଆସନ୍ତୁ ଆଲୋଚନା କରିବା। ଉପସର୍ଗ ହେଉଛି ପ୍ର ଉପସର୍ଗର କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ପ୍ର ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଅନ୍ତି ନା ଉତ୍କର୍ଷ, ଉଦ୍ଭବ, ଗତି, ଆଧିକ୍ୟ, ସର୍ବୋତ୍ତଭାବ। ଏବଂ ସେଗୁଡ଼ିକର ଉଦାହରଣ ଦେଖନ୍ତୁ। ଉତ୍କର୍ଷ ପ୍ର ଉପସର୍ଗରେ ପ୍ରକୃଷ୍ଟ, ପ୍ରଭାବ, ପ୍ରକ୍ରିୟା, ପ୍ରସ୍ଥାନ, ପ୍ରମତ, ପ୍ରବାଦ, ପ୍ରଚଣ୍ଡ, ପ୍ରଯୁକ୍ତ, ପ୍ରଦାନ, ପ୍ରକ୍ଷେପ। ଇଏ ତ ଥିଲା ପ୍ର ଉପସର୍ଗ। ଏବଂ ପରା ଉପସର୍ଗରେ ଦେଖନ୍ତୁ ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ଶେଷ, ବିପରୀତ, ନିନ୍ଦା। ଏସବୁ ଶବ୍ଦରେ ପରା ଉପସର୍ଗରେ ହୁଏ କ'ଣ? ପରାକ୍ରମ, ପରାଜୟ, ପରାଭବ, ପରାକାଷ୍ଠା। ଦେଖନ୍ତୁ, ଅପ ଉପସର୍ଗରେ ହେଉଛି କୁତ୍ସିତ, ବିରୋଧ, ବୈପରୀତ୍ୟ, ମନ୍ଦ, ଚୌର୍ଯ୍ୟ, ଅପକୃଷ୍ଟ।
ଅର୍ଥାତ୍ ଅପବାଦ, ଅପରୂପ, ଅପଳାପ, ଅପମାନ, ଅପଯଶ, ଅପକର୍ମ, ଅପହରଣ, ଅପମୃତ୍ୟୁ। ସମ୍ ଉପସର୍ଗରେ ହେଉଛି ସମ୍ୟକ, ସହିତ, ସାମୀପ୍ୟ, ସଙ୍ଗତି, ଆଭିମୁଖ୍ୟ। ଉଦାହରଣ ହେଉଛି ସମ୍ଭାଷଣ, ସମ୍ପର୍କ, ସମୁପସ୍ଥିତ, ସମୀପ, ସମ୍ମୁଖ। ନି ଉପସର୍ଗରେ ହେଉଛି ସାମୀପ୍ୟ, ସମ୍ୟକ, ଆତିଶଯ୍ୟ, କୌଶଳ, ସାଦୃଶ୍ୟ, ମଧ୍ୟରେ, କୁତ୍ସିତ, ବିରତି। ଉଦାହରଣ ହେଉଛି ନିକଟ, ନିକ୍ଷେପ, ନିଯୁକ୍ତ, ନିଦାରୁଣ, ନିପୁଣ, ନିଭ, ନିମଗ୍ନ, ନିଗ୍ରହ, ନିବୃତ୍ତି। ଅଧି ଉପସର୍ଗରେ ହେଉଛି ପ୍ରାଧାନ୍ୟ, ଶ୍ରେଷ୍ଠ, ଅତିକ୍ରମ, ଉର୍ଦ୍ଧ୍ୱକୁ, ଆଧିକ୍ୟ, ଅଧିକାର, ପ୍ରଭୁତ୍ୱ, ସମ୍ବନ୍ଧୀୟ। ଅଧିରାଜ, ଅଧିପତି, ଅଧିକାର, ଅଧିବେଦନ, ଅଧିରୋହଣ, ଅଧିମାସ, ଅଧିଦୈବ, ଅଧ୍ୟାତ୍ମ, ଅଧିଦନ୍ତ, ଅଧୀଶ୍ୱର। ଏସବୁ ହେଉଛି ଉପସର୍ଗ। ଦେଖିବା, ଆଉ କିଛି ଉପସର୍ଗ ଆଲୋଚନା କରିବା। ସୁ ଉପସର୍ଗରେ କେଉଁ କେଉଁ ଅର୍ଥରେ ହୁଏ ନା ମଙ୍ଗଳ, ସୁନ୍ଦର, ସହଜ, ଅନାୟାସ, ଆଧିକ୍ୟ। ଉଦାହରଣ ଦେଖନ୍ତୁ: ସୁଯୋଗ, ସୁସମ୍ବାଦ, ସୁଦର୍ଶନ, ସୁଚରିତ୍ର, ସୁକର, ସୁଲଭ, ସୁତୀକ୍ଷ୍ଣ। ନିର୍ ଉପସର୍ଗରେ କେଉଁ କେଉଁ ଅର୍ଥରେ ହୁଏ ନା ଅଭାବ, ବିହାର, ନିଶ୍ଚୟ, ନିଃଶେଷ, ଅତିଶୟ ଅର୍ଥ ଶବ୍ଦରେ ବ୍ୟବହୃତ ହୁଏ। ନିରନ୍ନ, ନିର୍ଣ୍ଣୟ, ନିରାକୁଳ, ନିର୍ମୂଳ, ନିରସନ, ନିଃସନ୍ଦେହ। ଇଏ ତ ଥିଲା ନିର୍ ଉପସର୍ଗ। ଦୁର୍ ଉପସର୍ଗରେ ଦେଖନ୍ତୁ: ମନ୍ଦ, ନିନ୍ଦା, ଦୁଃଖ, ନିଷିଦ୍ଧ, ଅତି କଷ୍ଟରେ। ତାର ଉଦାହରଣ ହେଉଛି ଦୁର୍ଭାଗ୍ୟ। ଦୁର୍ ଉପସର୍ଗରେ ଦୁର୍ଭାଗ୍ୟ, ଦୁର୍ଗନ୍ଧ, ଦୁର୍ଜନ, ଦୁର୍ଭିକ୍ଷ, ଦୁରାରୋଗ୍ୟ, ଦୁର୍ଘଟଣା, ଦୁଃସାଧ୍ୟ। ଉତ୍ ଉପସର୍ଗରେ ଉପରକୁ, ଅତିଶୟ, ଉତ୍କଷ୍ଟ, ନିନ୍ଦା, ବିରୋଧ, ଅଭାବ, ଅକସ୍ମାତ। ଉତ୍କ୍ଷିପ୍ତ, ଉନ୍ନତ, ଉଦ୍ବାହୁ, ଉତ୍କଳ, ଉତ୍ତପ୍ତ, ଉତ୍କର୍ଷ, ଉତ୍କୋଚ, ଉନ୍ମାର୍ଗ, ଉଚ୍ଛୃଙ୍ଖଳ, ଉତ୍ପାତ। ଅତି ଉପସର୍ଗରେ ଆଧିକ୍ୟ, ଅନୁଚିତ, ସମୀପ, ଆତିଶଯ୍ୟ, ଅତିକ୍ରମ, ଅତ୍ୟାଚାର, ଅତ୍ୟୁକ୍ତି, ଅତୀତ, ଅତ୍ୟନ୍ତ, ଅତ୍ୟୟ, ଅତୀନ୍ଦ୍ରିୟ, ଅତ୍ୟୁଷ। ପରି ଉପସର୍ଗରେ ସର୍ବତୋଭାବ, ଚତୁର୍ଦିଗ, ଅତିଶୟ, କ୍ରମଶଃ, ଶେଷ, ଦୋଷ, ଦର୍ଶନ, ପୂଜା, ସମ୍ୟକ, ବ୍ୟାପ୍ତି, ସର୍ବତ୍ର। ପରିଚ୍ଛେଦ, ପରିପ୍ଲୁତ, ପରିପନ୍ଥୀ, ପରିଣତ, ପରିବେଷ୍ଟିତ, ପରିକ୍ଷିପ୍ତ। ପରିମ୍ଳାନ, ପରିସମାପ୍ତ, ପରିବ୍ୟାପ୍ତ, ପର୍ଯ୍ୟାୟ, ପରିଚୟ, ପରିଚ୍ଛଦ, ପରିଣୟ, ପରିଚର୍ଯ୍ୟା, ପରିତ୍ୟାଗ, ପରିପୂର୍ଣ୍ଣ, ପରିପାକ, ପରିସର, ପରିଶ୍ରମ, ପରୀକ୍ଷା। ପ୍ରତି ଉପସର୍ଗରେ ହେଉଛି ପରିବର୍ତ୍ତନ, ସମୀପ, ବିପରୀତ, ସାଦୃଶ୍ୟ, ପ୍ରତ୍ୟେକ, ପଶ୍ଚାତ, ବିରୋଧ, ସମାନ। ଏସବୁ ଅର୍ଥରେ ବ୍ୟବହୃତ ହୁଏ କ'ଣ ପ୍ରତି ଉପସର୍ଗ। ସେଗୁଡ଼ିକ ଶବ୍ଦ ଗୁଡ଼ିକ ହେଉଛି ପ୍ରତିହିଂସା, ପ୍ରତିଦାନ, ପ୍ରତିବାସୀ, ପ୍ରତିକୂଳ, ପ୍ରତିବେଶୀ, ପ୍ରତୀଚୀ, ପ୍ରତିପକ୍ଷ, ପ୍ରତିଦିନ, ପ୍ରତିକ୍ରିୟା, ପ୍ରତିଯୋଗୀ, ପ୍ରତିକୃତି, ପ୍ରତିମୂର୍ତ୍ତି, ପ୍ରତିକାର, ପ୍ରତିପଦ। ତ ଏବେ ଆସିଲା କ'ଣ ଅବ ଉପସର୍ଗ ଦେଖିବା। ନିଶ୍ଚୟ, ଘୃଣା, ନିମ୍ନକୁ, ଅତ୍ୟନ୍ତ, ସମ୍ପୂର୍ଣ୍ଣ ରୂପେ, ସମାନ, ଦୂରକୁ, ଚାରିଆଡ଼େ। ଶବ୍ଦ ଗୁଡ଼ିକର ଉଦାହରଣ ହେଉଛି ଅବଧାରଣ, ଅବଗତି, ଅବଗଣିତ, ଅବଜ୍ଞା, ଅବତରଣ, ଅବରୋହ, ଅବତୀର୍ଣ୍ଣ, ଅବରୋଧ, ଅବଲୁଣ୍ଠିତ, ଅବହେଳା, ଅବକ୍ରୋଶ, ଅବସ୍କର। ଅନୁରେ ହେଉଛି ଅନୁ ଉପସର୍ଗ ପଶ୍ଚାତ, ସଦୃଶ, ହୀନ, ସହିତ, ସମୀପ, ବୀପ୍ସା, ସମ୍ୟକ। ଅନୁଜ, ଅନୁତାପ, ଅନୁବାଦ, ଅନୁକରଣ, ଅନୁରୂପ, ଅନୁଧାବନ, ଅନୁକୂଳ, ଅନୁକଳ୍ପ, ଅନୁଶିଷ୍ୟ, ଅନୁକ୍ଷଣ, ଅନୁଚର, ଅନୁରାଗ, ଅନୁଗତ, ଅନୁଦିନ, ଅନୁଯୋଗ, ଅନୁମାନ, ଅନୁକମ୍ପା, ଅନୁମାନ, ଅନୁପାନ, ଅନ୍ୱେଷଣ। ବି ଉପସର୍ଗରେ ହେଉଛି ବିଶେଷ, ବିପରୀତ, ବିହୀନ, ବହୁ, ପରସ୍ପର, ଭିନ୍ନ, ବିଖ୍ୟାତ, ବିଶୁଦ୍ଧ, ବିଜ୍ଞାନ, ବିପକ୍ଷ, ବିବାଦୀ, ବିଫଳ, ବିତୃଷ୍ଣା, ବିରାଗ, ବିବିଧ, ବିଜାତୀୟ, ବିବାଦ। ଅଭି ଉପସର୍ଗରେ ହେଉଛି ସମ୍ମୁଖ, ଉତ୍ତମ, ସର୍ବୋଦ୍ଭାବ, ଅପକୃଷ୍ଟ, ପୁନଃ ପୁନଃ, ଚିହ୍ନ, ସମ୍ୟକ। ଅଭିସାର, ଅଭିଯାନ, ଅଭିଜାତ, ଅଭିଭାଷଣ, ଅଭିବ୍ୟାପ୍ତ, ଅଭିଭବ, ଅଭୀଷ୍ଟ, ଅଭିଜ୍ଞାନ, ଅଭିବ୍ୟକ୍ତି, ଅଭିଜ୍ଞ, ଅଭିନବ। ଉପ ଉପସର୍ଗରେ ହେଉଛି ନିକଟ, ଆଧିକ୍ୟ, ଦୀନତା, ଅଧସ୍ତନ, ସାଦୃଶ୍ୟ, ଘୃଣା, ସାହାଯ୍ୟ। ଏବଂ ଶବ୍ଦ ଗୁଡ଼ିକ ହେଉଛି ଉପକଣ୍ଠ, ଉପକୂଳ, ଉପଦଂଶ, ଉପକଥା, ଉପଗ୍ରହ, ଉପଚର୍ଯ୍ୟ, ଉପଶିଷ୍ୟ, ଉପକନ୍ୟା, ଉପାସ୍ତି, ଉପହାସ, ଉପବନ, ଉପକରଣ, ଉପେକ୍ଷା, ଉପଚୟ, ଉପକାର। ଆ ଉପସର୍ଗ ହେଉଛି ଅପି ଉପସର୍ଗରେ ଅଛି ଭୂଷଣ, ଅର୍ଥାତ୍ ଅପିଧାନ, ପିଧାନ, ପିନଧ, ଅପିନଧ, ପିହିତ। ଆ ଉପସର୍ଗରେ ହେଉଛି ବିପରୀତ, ଈଷତ୍, ସୀମା, ପର୍ଯ୍ୟନ୍ତ, ସମ୍ୟକ। ଆଦାନ, ଆଗମନ, ଆନୟନ, ଆରକ୍ତ, ଆପୀତ, ଆକୁଞ୍ଚିତ, ଆମରଣ, ଆକୃଷ୍ଟ, ଆସମୁଦ୍ର, ଆକ୍ରାନ୍ତ, ଆକର୍ଷଣ। ଏହି ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦରେ ପରେ ବ୍ୟବହୃତ ହୋଇଥାଏ, ଯଥା ସମ୍ଭାବନା ଅର୍ଥରେ ବ୍ୟବହୃତ ହୋଇଥାଏ। ଅନ୍ତର୍, ବହିର୍, ପୁରଃ, ସୈନ୍ୟ, ପୁନଃ, ତିରସ୍ ପ୍ରଭୃତି କେତେକ ଅବ୍ୟୟ ପୂର୍ବ ପଦ ରୂପେ ବ୍ୟବହୃତ ହୋଇଥାନ୍ତି। ଅନ୍ତରର ଉଦାହରଣ ଦେଖିବା। ଅନ୍ତଃକରଣ, ଅନ୍ତର୍ଗତ, ଅନ୍ତର୍ଭୁକ୍ତ, ଅନ୍ତର୍ଧ୍ୟାନ, ଅନ୍ତର୍ହିତ। ବହିର୍ର ଉଦାହରଣ ହେଉଛି ବହିର୍ଗତ, ବହିର୍ଭୂତ, ବହିଷ୍କାର, ବହିରିନ୍ଦ୍ରିୟ। ପୁରସ୍ର ଉଦାହରଣ ହେଉଛି ପୁରୋଭାଗ, ପୁରଶ୍ଚର, ପୁରସ୍କାର, ପୁରସ୍କୃତ। ସୈନ୍ୟର ହେଉଛି ସୈନ୍ୟଶ୍ଚର। ପୁନଃର ହେଉଛି ପୁନର୍ବାର, ପୁନରାଗମନ। ତିରସ୍ର ହେଉଛି ତିରସ୍କାର, ତିରସ୍କରଣୀ, ତିରୋଧାନ, ତିରୋହିତ। ଆବିର ହେଉଛି ଆବିଷ୍କାର, ଆବିଷ୍କୃତ, ଆବିର୍ଭୂତ, ଆବିର୍ଭାବ। ଏମାନଙ୍କ ଛଡ଼ା ଓଡ଼ିଆ ଭାଷାରେ ବିଭିନ୍ନ ଅର୍ଥରେ କେତେକ ଅବ୍ୟୟ ବ୍ୟବହୃତ ହୁଅନ୍ତି, ଯଥା ଅ, ଅତି, ବଦ୍, ବେ, ଫି, ସ, ଧର୍, ନା ଇତ୍ୟାଦି। ତଳେ ଏମାନଙ୍କର ଉଦାହରଣ ଦେଖିବା। ଅ ଉପସର୍ଗର ବିପରୀତ ଅର୍ଥରେ ବା ନ୍ୟ ଅର୍ଥରେ ଅକଟା, ଅବଟା, ଅଶୁଣା, ଅଜଣା, ଅଖିଆ, ଅପିଆ ଏସବୁ ଅର୍ଥ ହୋଇଥାଏ। ଅଣ ଉପସର୍ଗରେ ଅଣବୁଦ୍ଧିଆ, ବଦ୍ ଉପସର୍ଗରେ ବଦନାମ, ବଦଖର୍ଚ୍ଚ, ବଦବୋଇ, ବଦରାଗୀ, ବଦହଜମ, ବଦଖୋଇ ଇତ୍ୟାଦି ହୋଇଥାଏ। ବେ ଉପସର୍ଗରେ ବିପରୀତ ଅର୍ଥରେ ହୋଇଥାଏ ବେଇମାନ, ବେଟାଇମ, ବେଢଙ୍ଗ, ବେବନ୍ଦୋବସ୍ତ, ବେଆଇନ ଏସବୁ ହୋଇଥାଏ। ତ ଫି ଉପସର୍ଗରେ ପ୍ରତ୍ୟେକ ଅର୍ଥରେ ବ୍ୟବହୃତ ହୋଇଥାଏ କ'ଣ? ଫିରୋଜ, ଫିଘର, ଫିଲୋକ, ଫିଜଣ। ସ ଉପସର୍ଗରେ ସହିତ ଅର୍ଥରେ ବ୍ୟବହୃତ ହୋଇଥାଏ ସଜୋର, ସଠିକ୍। ଦର ଉପସର୍ଗରେ ଈଷତ୍ ଅର୍ଥରେ ବ୍ୟବହୃତ ହୋଇଥାଏ ଦରକଞ୍ଚା, ଦର ଶୁଖିଲା, ଦରଫୁଟା, ଦରଘଷା, ଦରଖିଆ, ଦରବଟା, ଦରହସା। ନା ଉପସର୍ଗରେ ନାୱାରସ, ନାପସନ୍ଦ, ନାମଞ୍ଜୁର ଏହିସବୁ ଭାବରେ ଏଇ ନା ଉପସର୍ଗରେ ଏହିସବୁ ଶବ୍ଦର ବ୍ୟବହାର ହୋଇଥାଏ। ତ ଆଜି ଆମେ ଜାଣିଲେ ଉପସର୍ଗ ବିଷୟରେ। ଯଦିଓ ଆପଣଙ୍କୁ ଏଇ ବିଷୟଟି ଟିକେ ବୋର୍ ଲାଗୁଥିବ, ମୁଁ ଜାଣିପାରୁଛି, କିନ୍ତୁ ଆମକୁ ବ୍ୟାକରଣ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ପଡ଼ିବ। ବ୍ୟାକରଣର ଯେଭଳି ଭାବରେ ଉପସର୍ଗର ଉଦାହରଣ ଦେଇଛି ଏବଂ କିଭଳି ଭାବରେ କେଉଁ ଅର୍ଥରେ ବ୍ୟବହୃତ ହୁଏ, ଯେଭଳି ମୁଁ ଆଲୋଚନା କଲି, ଦେଖନ୍ତୁ କେଉଁ କେଉଁ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ ଏବଂ ତାହାର ଉଦାହରଣ ସହିତ ମୁଁ ଆପଣମାନଙ୍କୁ ସବୁ ଜଣାଇଲି। ତ ସେସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା ଦରକାର।
ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ନମସ୍କାର।